ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା କି ମୋବାଇଲ ଫୋନ୍ ମାଧ୍ୟମରେ କେମିତି ରାସନ କାର୍ଡ଼ରେ ନାଁ ଆଡ଼୍ ହେଇଥିଲେ ଆମେ କେମିତି ଚେକ୍ କରିପାରିବା। ଚେକ୍ କରିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ସର୍ଚ୍ଚ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ସେକେଣ୍ଡ ନମ୍ବର ଅଛି NFSA card and beneficiary, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କଲା ପରେ ବ୍ଲକଟି ଫିଲ୍ଅପ୍ କରନ୍ତୁ। ତାପରେ ଏଇଠି ଡିଲରଙ୍କ ନାଁ ଦେଖିକି ସିଲେକ୍ଟ କରନ୍ତୁ, ଆପଣଙ୍କର କେଉଁ ଡିଲରଙ୍କ ନାଁ କ'ଣ ଅଛି। ଡିଲର ସିଲେକ୍ଟ କରିସାରିଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳିଆ ଶୋ କରିବ। ଆପଣମାନଙ୍କର ରାସନ କାର୍ଡ଼ର ପୁରା ଡିଟେଲ୍ସ ଏଇଭଳିଆ ଶୋ କରିବ। ଆପଣମାନେ ଆପଣଙ୍କର ରାସନ କାର୍ଡ଼ଟି ଏଇଠି ଖୋଜିକି ବାହାର କରିପାରିବେ, ନଚେତ ଆପଣ ଏଇଠି ସର୍ଚ୍ଚରେ ଆପଣଙ୍କ ନାଁ ବି ସର୍ଚ୍ଚ କରିପାରିବେ। ଏ ସର୍ଚ୍ଚ ପରେ ଆପଣଙ୍କର ନାଁ ଲେଖିକି ସର୍ଚ୍ଚ କରିପାରିବେ। ଏପଟୁ ଡାହାଣ ସାଇଡ଼୍ ସ୍କ୍ରଲ୍ କରି ଦେଖିପାରିବେ ଆପଣଙ୍କର କେତେ କେଜି ଚାଉଳ, କେତେ କେଜି ଗହମ ପାଇଁ ବି ସିଲେକ୍ଟ ଅଛି। ଆପଣଙ୍କ ରାସନ ନମ୍ବର ଉପରେ କ୍ଲିକ୍ କରିବେ। ରାସନ ନମ୍ବର ଉପରେ କ୍ଲିକ୍ କଲା ପରେ ଏଇଭଳିଆ କିଛି ଦେଖନ୍ତୁ, ଆପଣଙ୍କର ଆସିଯିବ, କେତେ ଜଣ ମେମ୍ବର ଅଛନ୍ତି ତାଙ୍କର ନାଁ ଆସିଯିବ। ଏଭଳି ଭାବରେ ଆପଣ ଆପଣଙ୍କ ରାସନ କାର୍ଡ଼ଟି ଚେକ୍ କରିପାରିବେ, ଆପଣଙ୍କର ନୂଆ ମେମ୍ବର ଆଡ଼୍ ହେଇଛି କି ନାହିଁ। ଏଠି ଗ୍ରୀନ୍ କଲର୍ ଯେଉଁ PDF ର ଅପସନ୍ ଅଛି, ତାପରେ କ୍ଲିକ୍ କରିକି PDF ବି ଡାଉନଲୋଡ଼୍ କରିପାରିବେ। ମୁଁ ପ୍ରଥମରୁ ଡାଉନଲୋଡ଼୍ କରିସାରିଛି, ସେଥିପାଇଁ ଆଉ କରୁନି। ଆପଣମାନେ ଡାଉନଲୋଡ଼୍ କରିକି ବି ରଖିପାରିବେ। ଦର୍ଶକ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଦେଖାହେବ।